ଭୁବନେଶ୍ୱର ଗାନ୍ଧିମାର୍ଗରେ କଂଗ୍ରେସର ଚାଷ ବଞ୍ଚାଅ ଶୋଭାଯାତ୍ରା। ଭୁବନେଶ୍ୱରରୁ କଟକ ଯାଏ ଯିବ ଚାଷୀଙ୍କ ଟ୍ରାକ୍ଟର ଶୋଭାଯାତ୍ରା। ଶୋଭାଯାତ୍ରାରେ ଯୋଗଦେଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ପିସିସି ସଭାପତିଙ୍କ ନେତୃତ୍ୱରେ ଯୋଗ ଦେଇଛନ୍ତି କଂଗ୍ରେସର ବହୁ ବରିଷ୍ଠ ନେତା। କଂଗ୍ରେସର କୃଷି ଆଇନ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରୁଛି ଦଳ।
Today, Congress Party is organizing a tractor rally to highlight the defects of the three draconian anti-farmers law enacted by the Narendra Modi government, BJP government at the center. I urge the state government, BJD government, they are making a drama behind the screen, join hands and go with the BJP. If they are really interested in the farming community, they must follow the footsteps of the Congress government in Punjab.
କେନ୍ଦ୍ର କୃଷି ବିଲ୍କୁ ବିରୋଧ କରିବା ସହିତ କ୍ଷତି ବଞ୍ଚାଅ ଅଭିଯାନ ଆରମ୍ଭ କରିଛି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ। ଚାଲିଛି ଆଜି ବିଶାଳ ଶୋଭାଯାତ୍ରା କରାଯାଉଛି, ଟ୍ରାକ୍ଟର ଶୋଭାଯାତ୍ରା। ଭୁବନେଶ୍ୱରରୁ କଟକ ଯାଏ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ସମସ୍ତେ କଂଗ୍ରେସର ତୁଙ୍ଗ ନେତାମାନେ ସାମିଲ ହେଇଛନ୍ତି ଆଉ କଂଗ୍ରେସ ପ୍ରଭାରୀ ଚେଲା କୁମାର ଏଥିରେ ସାମିଲ ହେଇଛନ୍ତି। ଏଇ ଯୋଉ ଶୋଭାଯାତ୍ରା କରାଯାଉଛି। सर, क्या कहेंगे, जो आज का ये जो रैली, क्या उद्देश्य क्या है?
See, today we Congress PCC is organizing a tractor rally to protest against the anti-farmers bill enacted by the BJP government, BJD government, BJP government at the center. So to highlight that issue, to explain to the people, to explain the problems of the upcoming, today we are having a protest march, tractor rally. This type of tractor rally will be carried out in all the assembly segments in the coming days.
ଏଇ ଯୋଉ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି ଚାଷୀମାନଙ୍କ ସୁରକ୍ଷା ପାଇଁ, ଚାଷୀଙ୍କ ପାଇଁ, ଏଇ ଯୋଉ ତାଙ୍କ ସପୋର୍ଟରେ ଏଇ ଯୋଉ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି, ଟ୍ରାକ୍ଟର ଶୋଭାଯାତ୍ରା। ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଟ୍ରାକ୍ଟରରେ କଂଗ୍ରେସର ବରିଷ୍ଠ ନେତାମାନେ ଏଥିରେ ବସିକି ସାମିଲ ହେଇଛନ୍ତି। ଯୋଉ ଏଇ ଶୋଭାଯାତ୍ରାରେ ମୁଖ୍ୟତଃ ଭୁବନେଶ୍ୱରରୁ ବାହାରି ନଖରାରୁ ହିଁ ଏଇ ରାଲି କରାଯିବ, କଟକ ପର୍ଯ୍ୟନ୍ତ ଯିବ। କଟକରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଯାହା ରହିଛି କଂଗ୍ରେସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତ ମୁଖ୍ୟତଃ ରହିଛି ଚାଷୀମାନଙ୍କ ସୁରକ୍ଷା ବା ଚାଷୀମାନଙ୍କୁ କିଭଳି ଯେ ଚାଷୀ ବିଲ୍ ରହିଛି କେନ୍ଦ୍ରର, ତାକୁ ପ୍ରତିବାଦ କରାଯାଉଛି, ତାକୁ ହିଁ ନେଇକି ଏହି ଶୋଭାଯାତ୍ରାର ଆୟୋଜନ କରାଯାଉଛି। ଆପଣ ଦେଖିପାରୁଥିବେ ଏଥିରେ ସମସ୍ତେ ସାମିଲ ହେଇଛନ୍ତି। କଂଗ୍ରେସର ନେତା କର୍ମୀଙ୍କ ଠାରୁ ଆରମ୍ଭ କରିକି ଅନେକ ଯୁବବର୍ଗ ଏଥିରେ ସାମିଲ ହେଇଛନ୍ତି। ଗୋଟିଏ ରହୁଛି କେବଳ ଯୋଉ କଂଗ୍ରେସର ଯେ ଚାଷୀମାନଙ୍କ ସୁରକ୍ଷା ସହିତ। ଆମେ ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ପଚାରିବା କଣ ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ଦୁଇଟି ସରକାର ଯାକ କୃଷକ ମାରଣ ନୀତି ଅବଲମ୍ବନ କରୁଛନ୍ତି, ତାର ବିରୋଧରେ ଆଜି ଏଆଇସିସି ସୋନିଆ ଗାନ୍ଧୀଙ୍କର ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଏ ଡାକରା। ଏବଂ ଓଡ଼ିଶାରେ ଗୋଟିଏ କୃଷି ପ୍ରଧାନ ଦେଶ ଏବଂ ରାଜ୍ୟ ଏବଂ ତା କୃଷି ବିଗତ ଦିନମାନଙ୍କରେ 25 ବର୍ଷ ଶାସନ ହେବାକୁ ଯାଉଛି, ତଥାପି ମଧ୍ୟ ଆଜି କୃଷି ଆମର ପଛରେ ଏବଂ କୃଷି ଗୋଟେ ଅବହେଳିତ ବ୍ୟବସାୟୀ ବୋଲି ଲୋକଙ୍କ ମୁଣ୍ଡରେ ପୁରେଇ ଦିଆଯାଉଛି। ତେଣୁ କୃଷି ଆଜି ନାହିଁ। ତେଣୁ ସେଥିପାଇଁ ଆଜି ଆମେମାନେ ରାଜରାସ୍ତାକୁ ଓହ୍ଲେଇଛୁ।
ଯୋଉ ଚାଷୀ ମାରଣ ନୀତି ଆପଣା ଯାଉଛି, ତ ତାକୁ ବିରୋଧ କରିକି ଏଇ ଯୋଉ ଆଜିର ଏଇ ପ୍ରତିବାଦ କରାଯାଉଛି କଂଗ୍ରେସ ତରଫରୁ। ତ କହିବାକୁ ଚାହିଁବି, ଭୁବନେଶ୍ୱରରୁ ବାହାରିକି ଶୋଭାଯାତ୍ରା କଟକରେ ପହଞ୍ଚିବ ଆଉ କଟକରେ ହିଁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଯାହା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।